ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଆଜି ପଶ୍ଚିମ ଓଡ଼ିଶାର ଫେମସ୍ ତିହାର୍ ପୁଷପୁନି ଲାଗି ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ତ ଚାଲୁନ୍, ଆଜି ଦେଖମା କାଣା କାଣା ହଉଛି ଯେ। ତ ବ୍ଲଗ୍ ଷ୍ଟାର୍ଟ କର୍ମା।
ଜୋର ସେ।
ଦେବୀ ଦେବୀ ବୋଲୁଥିଲୁ।
କାଇ ଯେ ଏତେ ଲୋକ ଜୋର ସେ କବ ବୋଲେ ସିନେ। ଏତେ କାଏଁ?
ତ ଛୁଆମାନେ ଛେରଛେରା ମାଗି ପଲେଇ ଆସିଲେ। ତାପରେ ଆମର ଦେଖୁନ୍, ମୁଇଁ ଇଟା ଚାଉଲ ବରା ବନାମି ସକାଲୁ ସକାଲୁ, ମର୍ଣ୍ଣିଂ ମର୍ଣ୍ଣିଂରୁ ଇଟା। ଆଉ ଆଜି ପୁଷପୁନି ତିହାର୍, ହେଥିର୍ ଲାଗି ମାନେ ବହୁତ ଖୁସ୍ ଲାଗ୍ସି। ପଶ୍ଚିମ ଓଡ଼ିଶାର ସବୁ ତିହାର୍ ମାନେ ବହୁତ ଫେମସ୍ ହେ, ଆଉ ସବୁ ତିହାର୍ ମାନେ ବହୁତ ଦେଖବାର୍ ଲାଗି ଗଲେ ଗୁଟେ ଅଲଗା ପ୍ରକାର ତିହାର୍ ହେ, ଯେନ୍ଟାକି ମତେ ଲାଗ୍ସି ତ ଅଲଗା କେନ୍ ପଶ୍ଚିମ ଓଡ଼ିଶା ଛାଡ଼ିକିରି ଅଲଗା କେନୁ ବି ଏନ୍ତା ନାଇଁ ହଉଥିବା ବୋଲିକିରି। ତ ନୂଆଖାଇ, ପୁଷପୁନି ଇଟା ମାନେ ସବୁ ମାନେ ମସ୍ତ ଲାଗ୍ସି। ତ ଦେଖୁନ୍, ଇଟା ଚାଉଲ୍ ବରା କରବାର୍ ଲାଗି ମୁଇଁ ଭଲ୍ କରି ଫେଣ୍ଟି ଦଉଛେଁ ଇଟା। ଏତେ ସୁନ୍ଦର ଚାଉଲ୍ ବରା ହେଇଥିଲା ଯେ ଆଉ ଭାବୁଥିଲି ରେସିପିଟା ଆପଣମାନଙ୍କୁ ସେୟାର କରମି ବୋଲିକିରି ପୁରା ପ୍ରୋସେସ୍, କିନ୍ତୁ ନାଇଁ କରିପାରିଲି। କାଏଁଥିର୍ ଲାଗି ଛେରଛେରା ମାଗି ଛୁଆମାନେ ଆସୁଥିଲେ, ତାପରେ ଆଉ ଛନା ଫନା ବହୁତ କାମ୍ ଥିଲା, ତ ଦେଇ ନାଇଁ ପାରିଲି। ଟିକେ ଟିକେ ଦେଇକିରି ସୁନ୍ଦର ହେଇଛେ ଦେଖୁନ୍। ଆଉ ଯେତେବେଲେ ବି ଆପଣମାନେ ଗ୍ୟାସ୍ ଚାଉଳ ବରା ଛାନୁଛନ୍, ମାନେ ଗ୍ୟାସ୍ର ଫ୍ଲେମ୍କେ ଲୋ ରଖିବେ। ଦେଖୁନ୍, ମସ୍ତ ହେଇଛେ ଆଉ ବହୁତ ପୁରା ସଫ୍ଟ ଥିଲା ବି। ତ ଦେଖବାର୍ ଲାଗି ଗଲେ ଯେନ୍ମାନେ ଆମର୍ ପଶ୍ଚିମ ଓଡ଼ିଶା ବାହାରେ ମୋର୍ ଭିଡ଼ିଓକେ ଦେଖୁଛନ୍, ସେମାନଙ୍କୁ ଟିକେ ଅଡ଼୍ ଲାଗୁଥିବା ଯେ ପୁଷପୁନି ତିହାର୍ କାଣା ଏ ବୋଲିକିରି। ଆମର୍ ଏ ପୁଷପୁନି ତିହାର୍ରେ ଆମେମାନେ ଫେମସ୍ ତ କହେବାର୍ ଲାଗି ଗଲେ ଛୁଆମାନଙ୍କର ଛେରଛେରା, ତାପରେ ସବୁ ଛନାପନା ହେସି, ଯାହା ଅଛି ପିଠା ମଡ଼ା। ଆଉ ସେ ପିଠା ମଡ଼ା ଭିତରୁ ଆରସା ଆଉ କାକରାଟା ସବୁଥିରୁ ମେନ୍ ଏ। ତ ହେନ୍ତା ହେସି, ମାଛ ମାଂସ ରନ୍ଧାବଢ଼ା ହେସି, ଖାନା ପିନା ହେସି, ମୌଜ ମସ୍ତି କରାଯାଏସି। ତ ଏଇଟାକେ କହେସୁଁ ଆମେ ପଶ୍ଚିମ ଓଡ଼ିଶାର ପୁଷପୁନି ତିହାର୍ ବୋଲିକିରି। ତ ଦେଖୁନ୍, ଆପଣମାନଙ୍କୁ ଦେଖଉଛେ ମୁଇଁ କେତେ ସ୍ମୁଥ୍ ଅଛି ମୋର୍ ବରା ଯେ, ଆଉ ତେଲ୍ ବି ମସ୍ତ, ବିଲକୁଲ ବି ନାଇଁ ପିଇଥେ। ତାର୍ ସାଙ୍ଗେ ମୁଇଁ ବନେଇଥିଲି ଟମାଟର ଚଟନି, ସେଟା ବି ଆପଣମାନଙ୍କୁ ଦେଖେଇଛେଁ। ତ ଇଥି ଚାଉଲ ବରାର ଗୋଟେ ଫୁଲ୍ ରେସିପିଟେ ଆପଣମାନଙ୍କର ଲାଗି ମୁଇଁ ନେଇକିନା ଆସ୍ମି। ତ ଦେଖୁନ୍, ଚଟନି ବି ରେଡ଼ି ହେଇଗଲା। ତାର୍ ସାଙ୍ଗେ ଆଜ୍ଞା, ଏଇଟା ପ୍ରିୟାଂଶୀର ଫେଭରେଟ୍ ଏ। ଆଉ ଆଜ୍ଞା ଚାଉଲ ବରା କେତେ ପସନ୍ଦ ନାଇଁ କରନ୍ ବେଲେ ତାକର୍ ଲାଗି ଆଲୁ ବରା ଆଉ ବାଇଗଣ ବରା ଛନା ଯାଉଥିଲା। ଥଣ୍ଡା ଟିକେ ହେଇଛେ, ହେଥିର୍ଲାଗି ଭଏସ୍ ଓଭର୍ ଦେଲା ବେଲେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହଉଛେ। ତ ମୁଇଁ ଆଉ ମୋର୍ ଶାଶୁ ଯେନ୍ଟା ହେଲେ ବି ଖାଇଦେସୁଁ। ପ୍ରିୟାଂଶୀ ଆଉ ଆଜ୍ଞାଙ୍କର୍ ଦୁହି ଲୋକର୍ ମାନେ ଇଟା ନାଇଁ ଖାଉଁ, ସେଟା ନାଇଁ ଖାଉଁ ବୋଲିକି ତାଙ୍କର୍ ଚାଲିଥିସି ନ ସବୁବେଲେ। ଆମେ ଦୁଇ ଶାଶୁ ବୋହୂ ଯେନ୍ଟା ହେଲେ ବି ଖାଇଦେସୁଁ। ତ ଏଇଟା ଆଜ୍ଞାଙ୍କର୍ ଲାଗି ମୁଇଁ ବନଉଥିଲି ବାଇଗଣ ବରା ଆଉ ଚାଉଲ ଆଲୁ ବରା। ଆଜ୍ଞା ଗରମ ଗରମ ଖାଇବେ ଏଇଟା। ତ ଆଜ୍ଞାଙ୍କୁ କହିଲେ ଟିକେ ସୁଟିଂ କରିଦିଅ ବୋଲି, ସୁଟିଂ କରିଦଉଥିଲେ ଏନୁ। ମା ମୁଇଁ ନାଇଁ ଖାଇଥେନ, ପ୍ରିୟାଂଶୀ ବି ନାଇଁ ଉଠିଥାଇନ। ତ ଏନ୍ତା ପ୍ରକାରେ ଥିଲା ତିହାରଟା ଆମର୍। ତ ଆପଣମାନେ ଭିଡ଼ିଓ ପୁରା ଦେଖୁନ୍, ଭଲ୍ ଲାଗ୍ବା ନିଶ୍ଚୟ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଯାଇକିରି ପ୍ଲିଜ୍ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ବହୁତ ସାରା ରେସିପି, ବହୁତ ସାରା ଜିନିଷ୍ ଅଛି ଯେନ୍ଟାକି ଆପଣମାନେ ଜାନିପାରବେ। ତ ଦୁଇ ଦୁଇଟା ଭେରାଇଟିରେ ବନା ହେଇଥିଲା ସବୁ। ଆଉ ଆପଣଙ୍କୁ ଦେଇଥିଲି ଆରସା କାକରା। ମାନେ ଫୁସଫୁନିରେ ଯଦି ଆରସା ନାଇଁ ବନା ହେଇଥିବା, ତ ସେଥି ଟିକେ ତିହାର ଟିକେ ଖାଁ ଖାଁ ଲାଗ୍ସି। ତ ଆମେ ସବୁ ବର୍ଷ ଆରସା ବି ବନାସୁଁ, ତା ସାଙ୍ଗେ କାକରା ବି ବନାସୁଁ। ତ ଆମର୍ ଘରେ ଏତେ ଛନାପନା ଖାଇବାର୍ ଲାଗି କାହାକର୍ ଇଣ୍ଟରେଷ୍ଟ ନାଇଁ। ଆଉ ମତେ ତ ସକାଲୁ ଖାଇବାର୍ ଲାଗି ବିଲକୁଲ ପସନ୍ଦ ନାଇଁ ଲାଗେ। ନର୍ମାଲ୍ ମତେ ରୁଟି ରୁଟା ଖାଇବାର୍ ଲାଗି ଭଲ୍ ଲାଗ୍ସି, ହେନ୍ତା ସକାଲୁ ମତେ ଭଲ୍ ନାଇଁ ଲାଗେ। ତ ଟିକେ ଟିକେ କରିଥିଲା, ସମସ୍ତେ ଖାଇଛନ୍। ଆଉ ଆଗ୍କେ ବି ବହୁତ ସାରା ଭିଡ଼ିଓ ଅଛି, ଏଥିର୍ ମାନଙ୍କର ଦେମି ଆପଣମାନଙ୍କୁ। ତ ଭାବିଲି ଚାଉଲ ବରା ରେସିପି ଦିନେ ନିଶ୍ଚୟ ଆପଣମାନଙ୍କର ପାଖେ ଆନିକିରି ଆଇମି। ଆଉ ବହୁତ ବଢ଼ିଆ କେନ୍ତା କରି ସଫ୍ଟ ଚାଉଲ ବରା ବନାବେ, ସେଥିର୍ ଉପାୟ ଆପଣଙ୍କୁ ବତାମି। ତ ଆପଣମାନେ ଯଦି ପୁରା ଭିଡ଼ିଓ ସବୁବେଳେ ଦେଖିବେ, ମୋର୍ ଭିଡ଼ିଓ ମାନେ ଜାଣିପାରିବେ କେତେବେଲେ କେନ୍ଟା ଅପଲୋଡ଼ ହେଉଛି ଯେ। ତ ଏଇ ଭିଡ଼ିଓ ଟିକେ ଲେଟ୍ ହେଇଗଲା କାଲି, ମାନେ ସବୁ କଲା କରୁନ୍ କରୁନ୍ ଟାଇମ୍ ହେଇଗଲା, ତ କାଲି ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରିଲି ଏଇଟା। ତ ଏନ୍ତା ପ୍ରକାର ଏଇଟା ବାଇଗଣ ବରା, ଆଲୁ ବରା ଛନା ଯାଉଥିଲା, ଛାନୁଥିଲି ମୁଇଁ ଏଇଟା। ଆଉ ଆଜ୍ଞାଙ୍କୁ ଦେଇଥିଲି ସୁଟ୍ କରବାର୍ ଲାଗି, ଟିକେ ସୁଟ୍ କରିଦେଇଥିଲେ। ତ ଗରମ ଗରମ ଆଜ୍ଞା ଖାଇଲେ। ଆଉ ତାଙ୍କର କାଣା କାମ ଥିଲା ଯେ କାଲି ଯାଇଥିଲେ, କିନ୍ତୁ କାଲି କାମ ମାନେ ତାଙ୍କର କାମ ଡେ ନାଇଁ ଯେ କାଲି ଛୁଟି ଥିଲା, ଛୁଆମାନଙ୍କର ବି କାଲି ଛୁଟି ଥିଲା। ତ ଆରାମସେ ମସ୍ତ ମଜା କଲୁ ଆମେ। ତ ଇନୁ ମୁଇଁ ସବୁ ଛନାପନା କରିଦେଲା ପରେ ମୋର୍ ଶାଶୁ ଆଉ ମୋର୍ ଲାଗି ରନ୍ଧାବଢ଼ା ବି ମୁଇଁ ସାରି ଦେଇଥିଲି। ଆଉ ଆଜ୍ଞା ଆଉ ପ୍ରିୟାଂଶୀ ତ ଆପଣଙ୍କୁ ଆଗରୁ ବି କହିଛେ ଯେ ମୁଇଁ ମାଛ ମାଂସ ନାଇଁ ଖାଏ ବୋଲିକିରି। ତ ପ୍ରିୟାଂଶୀ ଆଉ ଆଜ୍ଞାଙ୍କର ଦୁଇ ଲୋକ ଲାଗି ଅଲଗା ଅଲଗା ଭେରାଇଟି ହେଇଥିଲା। ଗୋଟେ ହେଇଥିଲା ମଟନ୍ ଆଉ ଚିକେନ୍ କଷା ଆଉ ଚିକେନ୍ ଲେଗ୍ ପିସ୍ ହେଇଥିଲା, ଯେନ୍ଟାକି ଆପଣମାନଙ୍କୁ ଦେଖାମି ମୁଇଁ ଇହାଦେ। ତ ହେନ୍ତା ଭାବେ ଆମେ ମନେଇଥିଲୁ ପୁଷପୁନି ତିହାର୍, ଯେନ୍ଟାକି ଭଲ୍ ସେ ପଟିଗଲା ସବୁ। ଆଉ ଫେର୍ ଗୋଟେ ବର୍ଷ ୱେଟ୍ କରବାର୍ ଲାଗି ପଡ଼୍ସି। ତ ଏଇଟା ଆଜ୍ଞାକୁ ଦେଇ ଦେଇଥିଲି ମୁଇଁ। ଆଜ୍ଞା କହୁଥିଲେ, ଏତେ ଦଉଛ ଖାଇବାର୍ ଲାଗି ସକାଲୁ ସକାଲୁ, କେନୁ ଖାଇପାରମି କହୁଥନ୍। ଯେ ଠିକ୍ ଅଛି, ଯେତେ ଖାଇବ କହ, ବାକି ନାଇହେଲେ ମୁଇଁ ଖାଇଦେମି ବୋଲିଥିଲି। ତ ଦେଖୁନ୍, ଛୁଆମାନେ କେନ୍ତା ଛେଚରା ନେବାର୍ ଲାଗି ଏଇଟା ଆଇଛନ୍ ଯେ। ଆଉ ଏଇ ମୋମେଣ୍ଟଟା ନା ବହୁତ ସୁଟ୍ ପଡ଼୍ସି ନିଜର୍ ଛୁଆ ଟାଇମ୍କେ। ଆମେମାନେ ବି ଛେଚରା ମାଗି ଯାଉଥିଲୁ, ମୁଇଁ ତ ଯାଉଥିଲି ମାଗି ପୁରା। ଆପଣମାନେ ମାଗି ଯାଉଥିଲେ କି ଯେ କହିବେ। ତ ଏଇଟା ପ୍ରିୟାଂଶୀ ଉଠି ପଡ଼ିଥିଲା, ଦେଖୁଥିଲା ଏଇଟା। ମୁଇଁ ପଚରୁଥିଲି ଛୁଆମାନଙ୍କୁ, କେନୁ ଆଇସିଛ, କେନ୍ ପଡ଼ାରୁ ଆଇସିଛ ବୋଲିକିରି। ତ ଏମାନେ କହୁଥିଲେ। ତାପରେ ଏମାନଙ୍କୁ ପଇସା ବି ଦେଲୁ ଘିନବାର୍ ଲାଗି। ତାପରେ ମୁଇଁ ଆମର ରନ୍ଧାବଢ଼ା ସାରି ଦେଇଛେଁ, ସେଟା ନାଇଁ ଦେଖି ଆପଣମାନଙ୍କୁ, ଡାଇରେକ୍ଟ ଦେଖେଇଦେଲି ମୁଇଁ ଚିକେନ୍। ଏବେ ଚିକେନ୍ ଲେଗ୍ ପିସ୍ ପହିଲା କରିଦେମି, ତାପରେ ଆଜ୍ଞା କଲେ ପଛେ ମଟନ୍ କର୍ମି। ତ ଏଇଟା ମୁଇଁ ଆପଣମାନେ ଜାନିଛନ୍ ସବୁ, ଆମେ ଉପରେ ହିଁ କରସୁଁ, ଘରେ ଆମେ ଆଇଁଷ ବିଷ ନାଇଁ କରୁ, ଆଗରୁ ବି ମୁଇଁ କହିଛେଁ। ତ ଆମେ କାଣା କାଣା ରାନ୍ଧିଥିଲୁ ସେଟା ନାଇଁ ଦେଖିନ। ଭାତ, ଡାଲି, ଖଟା, ତରକାରୀ ଆଉ ପାଲଙ୍ଗ ଶାଗ ରାନ୍ଧିଥିଲି। ସେଟା ଭିଡ଼ିଓ କର୍ମି ବୋଲି ଆଉ ଭୁଲିଗଲି କାମର ପ୍ରେସର୍ରେ। ତ ତାର୍ପରେ ଏଇଟା ଦେଖୁନ୍, ମୁଇଁ ବନଉଛେଁ ଏଇଟା। ଆଉ ଏଇଟା ବୋଧେ ପ୍ରିୟାଂଶୀ ସୁଟିଂ କରୁଥିଲା ମତେ ଲାଗୁଛେ। ଲୋକ୍ ନାଇଁନ ଆମର୍ ଘରେ ଖାଇବାର୍ ଲାଗି, କିନ୍ତୁ ଏମାନେ କେତେ କେତେ ଆନସନ୍, ମତେ ପାଗଲ୍ ଲାଗିଯାଏସି ପୁରା। ତ ଏଇଟା ପ୍ରିୟାଂଶୀ ଖାଲି ଖାଇବା, ଆଉ ତାପରେ ଆଜ୍ଞା କଲେ ମଟନ୍ ଫିର୍ ବନାଯିବା। ଆଜ୍ଞା ଚିକେନ୍କେ ବିଲକୁଲ ପସନ୍ଦ ନାଇଁ ତାକର୍। ତ ଏଇଟା ଆଜ୍ଞା କାଟି ହେଲ୍ପ ବେଲେ କାଣା କହୁନ୍ ତ, ସେ ପୁରା ମାଛ ମାଂସ ଯଦି ହେବା ବେଲେ ତାଙ୍କର୍ ସାଇଜ୍ରେ କଟା ବଛା ନାଇଁ ହେଲେ ତାଙ୍କୁ ପସନ୍ଦ ନାଇଁ ଲାଗେ। ତ ସେ ନିଜେ ମାନେ ନିଜେ କାଟୁଛନ୍ ଏଇଟା ଉପରେ। ତ ଉପରେ ଏଇଟା ଆମେ ଖରା ଟିକେ ଟିକେ ପାଉଥିଲା, ବସିଥିଲୁ, କଟାକୁଟି କଟା ଛଟା ଚାଲିଥିଲା ସବୁ ଏଇଟା। ତ ଆଜ୍ଞା ମାଛ ମାଂସରେ ତାକର୍ କଟିଂଟା ଇମ୍ପୋର୍ଟାଣ୍ଟ ଦେସନ୍ ସବୁବେଲେ, ଆଉ ବହୁତ ଧୀରେ ଧୀରେ ତାଙ୍କର୍ କାମ ମାନେ ବହୁତ ସୁନ୍ଦର ବେଲେ ଚଲେନ। ବେଲେ ମୁଇଁ କହେସି କି ତୁମେ ସବୁଦିନ ରନ୍ଧାବଢ଼ା କଲେ ନା ତୁମେ ବି ଏନ୍ତା ବୋର୍ ହେଇଯାତ ଆଉ ଯାହାତା କରି କାଟିଦେତ, ଆଉ ଦିନେ ରାନ୍ଧବ କାଏଁଥିର୍ ଲାଗି ତୁମେ ଏତେ ସାଇଜ୍ରେ ନାଇଁ କାଟ୍ବ ବୋଲସି ମୁଇଁ। ତ ମତେ କହେସନ୍ କି ତୁମେ ବଡ଼ା ହରବଡ଼େ କାଟ୍ସ ସବୁ ଜିନିଷ୍ ପତର୍, ଦିଅ ମୁଇଁ କାଟ୍ମି ବୋଇଲେ। ତ ଏଇଟା ପ୍ରିୟାଂଶୀ ସୁଟିଂ କରୁଥିଲା, ଆଉ ଇନୁ କଥାବାର୍ତ୍ତା ହଉଥିଲୁ, ତ କେନୁ ମୁଇଁ ଭଏସ୍ କେନୁ ମ୍ୟୁଟ୍ କରିଦେଇଛେଁ। ତ ଦେଖୁନ୍ କେନ୍ତା ସାଇଜ୍ରେ କଟା ହଉଥିଲା। ଆଉ ସତ୍ କଥା ହେ, ଯଦି ବି ଯେନ୍ ଜିନିଷ ପତ୍ର ରାନ୍ଧବ ଯଦି ସେଥି ମାନେ କଟିଂଟା ବହୁତ ସୁନ୍ଦର ଥିସି ନା, ସେ ଟେଷ୍ଟ ବି ବହୁତ ଭଲ୍ ଥିସି। କିନ୍ତୁ ଆମେ ମାନେ ଡେଲି ଡେଲି ରାନ୍ଧି ରାନ୍ଧି ନା ନିଜକେ ନିଜ୍ ବୋର୍ ଲାଗିଯାଉଛେ। ତ ହେଥିର୍ଲାଗି ମୁଇଁ ଧଡ଼ାଁ ଧଡ଼ାଁ କାଟିଦେସି ଯେ ଆଜ୍ଞା ବାନିସନ୍ ମତେ। ତ ଏନ୍ତା ଭାବେ କଟା ବଛାଟା ଦେଖୁନ୍, ପ୍ରିୟାଂଶୀ ସବୁ କଟା ଯାହା ଯାହା କଟା ହଉଥିଲା ସବୁ ସୁଟିଂ କରିଛେ ପ୍ରିୟାଂଶୀ ଏଇଟା, ଆଉ ମସ୍ତ କଟିଂ କରିଥିଲେ ଏଇଟା ହେଥିଲାଗି। ଆଉ ଏଇଟା ସବୁ ମାନେ ମାଂସର ସାମାନ ପୁରା ସେପାରେଟ୍ ରଖା ହେଇଛି ଆମର୍ ଘରେ ବୋଇଲେ ଚଲେ। ତ ଏଇଟା ଦେଖୁନ୍, ମସ୍ତ କଟା ଛଟା ହେଇଗଲା। ତାପରେ ଏଇଟା ଫାଷ୍ଟ ମୁଇଁ ଚିକେନ୍କେ ବନେଇଦେମି, ମାନେ ପ୍ରେସର୍ରେ ହିଁ ବନେଇ ଦେଇଛେଁ ଦୁହିଟାକେ, ଆଉ ତାପରେ ପଛେ ମଟନ୍କେ ବନାମି। ତ ଏଇଟା ପ୍ରିୟାଂଶୀ ସୁଟିଂ କରୁଥିଲା, ଦିଅ ମୁଇଁ ସୁଟିଂ କରିଦେମି ବୋଇଲା। ଆଉ ଦେଖୁନ୍, ଏଥିଲାଗି ଗୋଟେ ନେଲପଲିସ୍ ଚିହ୍ନା ଦିଆହେଇଛେ, ମାନେ ଯେନ୍ ବାସନ ଆମର୍ ଆଇଁଷର ତାକେ ଏନ୍ତା ଛକି ଚିହ୍ନା ମରା ହେଇଛେ ଏଇଟା। ତ ଇ ଯେନୁ ଥିବା ବେଲେ ବି ଜାନିପାରବେ ଯେ ଏଇଟା ଆଇଁଷର ବୋଲିକିରି। ତ ଏଟାକେ ଆମେ ଘରକେ ନେନୁ, ଉପରେ ହିଁ ଖାଏସନ୍ ଆଜ୍ଞା ଆଉ ପ୍ରିୟାଂଶୀ। ତ ଆମେ ହେନ୍ତା ପ୍ରକାରେ କରସୁଁ, ଆଉ ବହୁତ ଟେନସନ୍ ବି ଲାଗ୍ସି ମତେ ମାଛ ମାଂସ ହେଲେ, ନାଇଁ କନ ଉପର ତଲ୍ ଉପର ତଲ୍ ହେଇକିରି ପୁରା ହଇରାଣ ହେଇଯିବି। ତ ଏଇଟା ମୁଇଁ ବନାବାର୍ ଲାଗି ଯାଉଛେ ଚିକେନ୍ କଷା ଆଉ ଚିକେନ୍ ଲେଗ୍ ପିସ୍ ମସଲା ବନେଇଦେମି। ତାରପରେ ଏଇଠି ବନାମି, ତାପରେ ଆଜ୍ଞାଙ୍କର୍ ଲାଗି ମଟନ୍ କରି। ତ ସବୁ ଭିଡ଼ିଓ ଏଥିରେ ନାଇଁ ଦିଏ, ଆପଣଙ୍କୁ କେତେ ଥର ଦେମି ସବୁବେଲେ ସେଇ ଚିକେନ୍ କଷା ଆଉ ମଟନ୍ କଷାର ଭିଡ଼ିଓ ନାଇଁ ଦିଏ। ତ ନର୍ମାଲି ଟିକେ ଟିକେ ଖାଲି ଦେଖେଇ ଦେଇଛେଁ। ଆଉ ତାପରେ ଏଥିରେ ଏଡ଼୍ ବି ନାଇଁ କରି, ଖାଇବାରଟା ବି ଏଡ଼୍ ନାଇଁ କରି, ବହୁତ ଛାଡ଼ି ଦେଇଛେଁ, କାହିଁକି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ହେଥିଲାଗି ନାଇଁ ଦେଇ। ଆଉ ଏଇଟା କଷୁଥିଲେ ପ୍ରିୟାଂଶୀ, ଏଇଟା ଆଜ୍ଞା ବୋଧେ ଦଉଥିଲେ ମତେ ଲାଗୁଛେ ସବୁ। ହେନ୍ତା ଭାବେ ଏଇଟା ଚିକେନ୍କେ ମୁଇଁ କଷିଦେଲି ନା, ମସ୍ତ ହେଇଥିଲା, ଦେଖବାର୍ ଲାଗି ବି ଲୁକ୍ ମସ୍ତ ହେଇଥିଲା, ଆଉ କହୁଥିଲେ ଭଲ୍ ଲାଗୁଥିଲା ବୋଲିକିରି। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ଯେ। ତ ଏଟାକେ ମୁଇଁ ଗୋଟେ ସିଟି ମରେଇଦେଲି। ତାପରେ ମଟନ୍ର ପ୍ରୋସେସ୍ ଆରମ୍ଭ କର୍ମା। ଏଇଟା ସକାଲୁ ସକାଲୁ ଭଏସ୍ ଓଭର୍ ଦଉଛେ ନା, ଗଲା ଟିକେ ବସି ଯାଉଛି। ତ ଏନ୍ତା ଭାବେ ଥିଲା ଆଜି ମୋର ପୁଷପୁନିରଟା। ତ ଦେଖୁନ୍, ଏଟାକେ ମୁଇଁ ଅଲଗେଇ ଦେଇଛେଁ କଢ଼େଇରେ। ଦେଖୁନ୍, ତ ତାକେ ଅଲଗେଇ ଦେଇଛେଁ। ଏଇଟା ପୁରା କମ୍ପ୍ଲିଟ୍ ହେଇଗଲାନ। ଦେଖୁନ୍, ଭଲ୍ ହେଇଛେ କି ନି କହିବେ।
ଧର ଧର ଧର।
ଆଉ ଆଜ୍ଞା କହେସନ୍ ତୁମର୍ ରନ୍ଧା ବଢ଼ା ମତେ ଭଲ୍ ଲାଗ୍ସି ବୋଲିକିରି ଯେ ମୁଇଁ କହେସିଁ ଆପଣ ଟେକୁଛନ୍ ମତେ ବୋଲିକିରି।
ଧନା ତଲେ ତ ଗୋ। ନିଅ।
ତ ପ୍ରିୟନ୍ଷି କହିଲା କି ଦେ ମତେ ଟିକେ ଟେଷ୍ଟ କର୍ମି ବୋଇଲା, ତାକେ ଟେଷ୍ଟ କରବାର୍ ଲାଗି ମୁଇଁ ଦେଇଛେଁ।
ଦୁଇଟା ନିଅ। ଧର ଧର। ନିଅ ଗୋ।
ଏଇଟା ରଖି ରୁଖା ଦେମି।
ମାଟି ଖାଇବୁ, ଧର ଧର।
ତାପରେ ମୁଇଁ ଏଇଟା ଟିକେ ଗାର୍ନିସିଂ କରିଦେଇଛେଁ। ଦେଖୁନ୍, ଆପଣମାନଙ୍କର ଲାଗି ଫଟୋ ଟିକେ ସୁଟ୍ କରବାର୍ ଲାଗି। ତ ଚିକେନ୍ କଷାର ଫଟୋଟା ମୋର୍ କମ୍ପ୍ଲିଟ୍ ହେଇଯାଇଛେ। ଦେଖୁନ୍, ମସ୍ତ ହେଇଛେ। ଆଉ ଯେନ୍ମାନେ ଖାଏସନ୍, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା ଏଇଟା ବୋଲି ମୋର୍ ଆଶା ଅଛି। ଆମେ ତ ନାଇଁ ଖାଉ, ଆମେ ରାନ୍ଧିଦେମୁ। ଆଉ ଗାର୍ନିସିଂ କେନ୍ତା କରିଛେଁ ଦେଖୁନ୍। ଏଥିରେ ଦୁଇ ତିନିଟା ଫଟୋ ବି ମୁଇଁ ସୁଟ୍ କରିଥିଲି। ତାପରେ ହଉଛେ ଲେଗ୍ ପିସ୍। ଦେଖୁନ୍, ଦୁଇଟା ଲେଗ୍ ପିସ୍ରେ ଏଇଟା ବି ଫଟୋ ସୁଟ୍ କରିଛେ। ତ ଆଜ୍ଞା କହୁଥିଲେ, ବାପରେ, ତୁମର ଷ୍ଟାଇଲ୍ ବୋଲୁଥିଲେ। ଏତେ ମେହନତରେ ରନ୍ଧାବଢ଼ା କରବ, ସୁଟିଂ ନାଇଁ କଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍ କେନ୍ତା ହେଇଛି ଯେ। ତ ଦେଖୁନ୍, ମୋର୍ ମଟନ୍ ବି କମ୍ପ୍ଲିଟ୍ ହେଇଗଲା। ଏଥିରେ ପୁରା ରେସିପି ନାଇଁ ଦିଏ, କାଣା ଦେମି କହୁନ୍, ଆପଣମାନେ ଜାନିଛନ୍, ଜହଟେ ହେଇଯିବା, ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବା। ତ ମୋର୍ ମଟନ୍ ବି ହେଇଗଲା। ଦେଖୁନ୍, ମସ୍ତ ଲୁକ୍ ହେଇଛି। ତ ଟିକେ ଗାର୍ନିସିଂ ଚାଲୁନ୍ କରିଦେମା ମଟନ୍ର ବି। ମସ୍ତ ଦେଖୁନ୍, ପୁରା ପ୍ଲେଟ୍ ହେଇଥିଲା। ଆଉ ଏଇଟା ଏକଲା ଜଣକର୍ ଲାଗି ବୋଲେ ଭାବୁନ୍, ଆମର୍ ଘରେ ଖାଲି ମୋର୍ ଶାଶୁ, ମୁଇଁ, ପ୍ରିୟନ୍ଷି ଆଉ ଆଜ୍ଞା ଅଛୁଁ ଏବେ। ମୁଇଁ ଆଉ ଆଜ୍ଞା, ମୁଇଁ ଆଉ ମା ତ କିଛି ନାଇଁ ଖାଉ। ତ ଏଇଟା ଆଜ୍ଞାଙ୍କର୍ ଲାଗି ସ୍ପେଶାଲ୍ ପୁଷପୁନିର ସ୍ପେଶାଲ୍।
ମନେ ଥିଲେ ତ କିଛି
ଆଉ ଆଜ୍ଞାଙ୍କର୍ ଲାଗି ନି, ଆପଣମାନଙ୍କର୍ ଲାଗି ବି ଏଇଟା ହେ।
ମନେ କରୁଛୁ।
ତ କେନ୍ତା ହେଇଛି ଲୁକ୍ ଦେଖୁନ୍, ମସ୍ତ ହେଇଛି। ଆଉ ପ୍ରାୟ ରନ୍ଧାବଢ଼ା ସବୁ ମୋର କମ୍ପ୍ଲିଟ୍ ହେଇଗଲାନ। ତ ଏଇଟା ଚିକେନ୍ କଷା ରଖା ହେଇଛି। ଏଇଟା ମଟନ୍, ଏଇଟା ତାର ପାଖେ ଚିକେନ୍ କଷା, ଯେନ୍ଟାକି ପ୍ରିୟନ୍ଷି ଅଧା ଖାଇସାରିଲାନ, ଅଧା ଅଛି। ଆଉ ସେ ତାର କାଁ କାମରେ ଗୋଟେ ଲାଗିଥିଲା। ଦେଖୁନ୍, ତ ଟିକେ ତାକେ ମୁଇଁ ସୁଟ୍ କରିଦେଇଛେ। ଉପରେ ଖେଲବାର୍ ଥିରେ ସେ ପୁରା ନାଇଁ କହୁନୁ।
ଛଣ୍ଡି।
ତ ଉପରେ ଆମେ ବଡ଼ି ବି ଶୁଖେଇଥିଲି ସାଇଡ଼୍ରେ। ତ ଆପଣମାନେ ବଡ଼ି ପକାଲେନ କି? ଆମେ ତ ପକେଇ ସାରିଲୁନ। ତ ଏଇଟା ଦେଖୁନ୍, ଟିକେ ଟିକେ ସବୁ ମୁଇଁ ନଉଥିଲି, ସୁଟ୍ କରୁଥିଲି ଭିଡ଼ିଓ ମାନେ। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା।
ଭିଡ଼ିଓ ମାନେ ହବୁ।
ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଥିବା, ତ ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ହେନ୍ତା ଭିଡ଼ିଓ ଗୋଟେ ଭାଇରାଲ କେନ୍ତା ହେଇଯିବା ବୋଇଲେ ଲଙ୍ଗ ଭିଡ଼ିଓଟେ।
ବାଏ ବାଏ, ଇନୁ ଭିଡ଼ିଓ ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓ ଫେର୍ ଆସବା।